ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନେ ସାଧାରଣତଃ ଦହି ଆଉ କାକୁଡ଼ି ଏହାର ମିଶ୍ରଣରେ ଯେକୌଣସି ଡିଶ୍ ଆମକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଆଜି କାକୁଡ଼ି ଆଉ ଦହିକୁ ନେଇକି ଆମେ ଗୋଟେ ରାଇତା ପ୍ରସ୍ତୁତ କରିବା, ଯେଉଁଟାକି ଭାତ, ରୁଟି, ନାନ୍ ଆପଣ ସବୁଥିରେ ଗୋଟେ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ଦେଖନ୍ତୁ, ମୁଁ 2ଟା ବଡ଼ ସାଇଜ୍ କାକୁଡ଼ି ନେଇଛି। ଆପଣ ଯଦି ଛୋଟ ହେଇଥିବ, ତାହେଲେ 3ଟା କାକୁଡ଼ି ନେଇପାରିବେ। ଏ କାକୁଡ଼ି ଗୁଡ଼ିକ କଷି ହେଇଥିବା ଦରକାର। ଆପଣ ପ୍ରଥମେ କାକୁଡ଼ିକୁ ଧୋଇକି ଆମେ ତା'ର ଦୁଇ ପଟ ସାଇଡ଼୍କୁ କାଟିଦେବା ଆଉ କାଟି ଦେଇକି ଟିକେ ତା ଭୁଣ୍ଡିକୁ ଘଷିଦେବା, ତା'ର ଯେଉଁ କଡ଼ୁଆପଣଟା ସେଇଟା ପଳାଏ। ଗୋଟେ କଥା ମନେ ରଖିବେ, ଆପଣ ଯେତେବେଳେ କାକୁଡ଼ି କିମ୍ବା ଜହ୍ନି କାଟୁଛନ୍ତି, ସେତେବେଳେ ତାକୁ ନିଶ୍ଚୟ ଟିକେ ଟେଷ୍ଟ କରିବେ, କାହିଁକିନା ଗୋଟେ ଗୋଟେ କାକୁଡ଼ି ଆଉ ଜହ୍ନି ପିତା ଲାଗେ, ଫଳରେ ଡିଶ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଚାଲନ୍ତୁ, ବର୍ତ୍ତମାନ ପିଲର ସାହାଯ୍ୟରେ ଆମେ କାକୁଡ଼ିର ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ ଗ୍ରେଟର, ଗୋଟେ ସରୁ ଗ୍ରେଟରରେ ତାକୁ ଆମେ କୋରିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଗ୍ରେଟର ସରୁ କଣାରେ ମୁଁ ତାକୁ କୋରିକି ରଖିଦେଉଛି। ବର୍ତ୍ତମାନ ଆମର କାକୁଡ଼ି କୋରା ସରିଛି। କାକୁଡ଼ିରେ ସାଧାରଣତଃ ଜଳୀୟ ଅଂଶ ବହୁତ ଥାଏ, ତେଣୁ ଆମେ ଯେଉଁ ଦହିଟି ବ୍ୟବହାର କରିବା, ସେ ଦହିଟା ଥିକନେସ୍ ଥିବା ଦରକାର, ଟିକେ ବହଳିଆ ହେଇଥିବ। ଆଉ ଯଦି ଘରେ ବସେଇଥିବା, ତାହେଲେ ଆମେ ତାକୁ ପାଣିଟାକୁ ଟିକେ ଛାଣିଦେଲା ଭଳିଆ, ହଙ୍କଡ଼ ଭଳିଆ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କାକୁଡ଼ିକୁ ଗୋଟେ ବାଉଲରେ ଅଜାଡ଼ି ଦେଉଛି। ଆଉ ମୁଁ ଏହା ପାଇଁ ବ୍ୟବହାର କରୁଛି ଗୋଟେ କପ୍ ଥିକନେସ୍ ଥିବା ଦହି। ଦେଖନ୍ତୁ, ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଦହିକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ଆମେ ବର୍ତ୍ତମାନ କାକୁଡ଼ିରେ ଦହିକୁ ମିଶାଇବା। ଆପଣ ବଜାରର ଡବା ଦହି ମଧ୍ୟ ଆପଣ ବ୍ୟବହାର କରିପାରନ୍ତି, ସେଇଟା ମଧ୍ୟ ବହୁତ ଥିକ୍ ଥାଏ। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଦହିକୁ କାକୁଡ଼ିରେ ମିଶାଇବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଦହି ପକାଇକି ଆମେ କାକୁଡ଼ିକୁ ଭଲ ଭାବରେ ଗୋଳେଇ ଦେଲେ। ଏଇ ଦହିଟା ପୁରା ଫ୍ରେଶ୍ ହେଇଥିବା ଦରକାର, ବିଲକୁଲ ଖଟା ହେଇନଥିବ। ଯେମିତି ଆମେ ନର୍ମାଲି 6 ଘଣ୍ଟା ବସାଉ, ତାପରେ ଆମେ ୟାକୁ ପ୍ରିପେୟାର କରୁ, ଠିକ୍ ସେମିତି। ଖଟା ହେଲେ ଏଇଟା ଆଦୌ ଭଲ ଲାଗିବନି। ତେଣୁ ଆପଣ ଚେଷ୍ଟା କରିବେ ପୁରା ଫ୍ରେଶ୍ ଦହି ବ୍ୟବହାର କରିବା ପାଇଁ ଆଉ ହଙ୍କଡ଼ ଦହି ବ୍ୟବହାର କରିବା ପାଇଁ। ଏବେ ଚାଲନ୍ତୁ, ତଡ଼କା ଦେବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆମେ ଦେଖିନେବା। ଦେଖନ୍ତୁ, ମୁଁ ତଡ଼କା ଦେବା ପାଇଁ ନେଇଛି କିଛି ସୋରିଷ, କଞ୍ଚା ଲଙ୍କା ଛୋଟ ଛୋଟ କାଟିଛି, କିଛି ଭୃସଙ୍ଗ ପତ୍ର ଆଉ ଗ୍ରେଟେଡ଼ କରାହେଇଥିବା କିଛି ଆମ୍ବ କଷିଆ ଅଦା। ତେବେ ଚାଲନ୍ତୁ, ଆପଣ ଚାହିଁଲେ ଏଥିରେ କଳା ଲୁଣ ମଧ୍ୟ ବ୍ୟବହାର କରିପାରିବେ। ଆଉ ଲୁଣ ଆମେ ସ୍ୱାଦ ଅନୁଯାୟୀ ସେଥିରେ ପକାଇବା। ଯଦି ଆପଣଙ୍କର କିଏ ଛୋଟ ପିଲା ଖାଉଛନ୍ତି, ତାହେଲେ ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଆଭଏଡ଼ କରିପାରିବେ। ଚାଲନ୍ତୁ, ଆମେ କାକୁଡ଼ି ଆଉ ଦହିର ମିଶ୍ରଣରେ ପ୍ରଥମେ ଲୁଣ ଆଉ ଆମ୍ବ କଷିଆ, କୋରା ହେଇଥିବା ଆମ୍ବ କଷିଆ ଅଦାକୁ ପକାଇଦେବା। ଆପଣ ଚାହିଁଲେ ଛୁଙ୍କ ବେଳେ ମଧ୍ୟ ଆମ୍ବ କଷିଆ ଅଦାକୁ ପକାଇକି ତାକୁ ଆଧିରେ ପକାଇ ପାରନ୍ତି, କିନ୍ତୁ କଞ୍ଚା ପକାଇଲେ ବି ଏଥିରେ ଭଲ ଲାଗିବ। ତାକୁ ଆମେ ପକାଇକି ପ୍ରଥମେ ଆକୁ ତାକୁ ଗୋଳେଇ ଦେବା, ତାପରେ ଆମେ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଡ଼େଇ, ଛୋଟ କଡ଼େଇ ବସେଇ ଦେଇଛି। ଆଉ ଗରମ ହେଲା ପରେ ତା ଦେହରେ ଅଳ୍ପ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତା ଦେହରେ ତାପରେ ଆମେ କଞ୍ଚା ଛୋଟ ଛୋଟ କଞ୍ଚା ଲଙ୍କାକୁ ତାକୁ ଆଡ଼୍ କରିଦେଇଛି। ତାପରେ ସୋରିଷ, କିଛି ସୋରିଷକୁ ମୁଁ ଆଡ଼୍ କରିଛି। ତାପରେ ଇଏ ଯେତେବେଳେ ଫୁଟିବାକୁ ଲାଗିବ, ସେତେବେଳେ ଆମେ ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଆମର ତଡ଼କା ପ୍ରସ୍ତୁତ ହେଇଗଲା। ଆମେ ତାକୁ ଏବେ ରାଇତାରେ ପକାଇ ଦେଇ ତାକୁ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କାକୁଡ଼ି ରାଇତା। ୟାକୁ ଆପଣ ରୁଟି, ନାନ୍, ବିରିୟାନୀ ସବୁଥିରେ ଆପଣ ଖାଇପାରିବେ। ୟାକୁ ଆମେ ଡେକୋରେଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି କାକୁଡ଼ି ରାଇତା। ଆପଣ ୟାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ତାକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।